Back to my channel. ମୁଁ ଭବାନୀ, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ବହୁତ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଗାଇସ୍। ତ ଆଜି ହେଉଛି ସଂକ୍ରାନ୍ତି। ତ ସଂକ୍ରାନ୍ତି ମାନେ ଆଜି ହେଉଛି ମଙ୍ଗଳବାର। ତ ଏବେ ଟାଇମ୍ ହେଇଗଲାଣି 1। ତ ଏବେ ଜଷ୍ଟ ଆମ ସାର୍ ଖାଇ ପିଇକିନା ଡ୍ୟୁଟି ଗଲେ ଆଉ ମୁଁ ଏବେ ଜଷ୍ଟ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଆଜିର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା welcome. ତ ପ୍ଲିଜ୍ ପ୍ଲିଜ୍ ଗାଇଜ୍, ଯିଏ ବି ମୋ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ ବଟନ୍କୁ ପ୍ଲିଜ୍ ଦବାଇ ଦିଅନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓରେ ବନି ରୁହନ୍ତୁ ଆଉ ସ୍କିପ୍ ବିଲକୁଲ ବି କରନ୍ତୁନି। ତ ଆଜିର ତ ଆପଣ ଜାଣିପାରିଥିବେ ଯେ କେଉଁ ଟପିକ୍, ମାନେ କ'ଣ ରେସିପି ମୁଁ ଆପଣମାନଙ୍କୁ ସେୟାର କରିବାକୁ ଯାଉଛି। ତ ଆଜିର ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖି ଆପଣମାନେ ସିଓର ଗେସ୍ କରିନେଇଥିବେ, ଗେସ୍ କ'ଣ ଜାଣିପାରିଥିବେ। ସୋ ତ ଯେହେତୁ ଏବେ ହୋଲି ଆସୁଛି, ହୋଲି ଆଉ 3 ଦିନ ବୋଧେ ରହିଲା। ତ ଯେହେତୁ ଏବେ ହୋଲି ଆସୁଛି, ତ ମୁଁ ଭାବିଲି ଯେ କିଛି ସ୍ପେଶାଲ୍ ବନେଇବା। ମୁଁ ଆଗରୁ ଆକ୍ଚୁଆଲି ବନେଇଛି, ବଟ୍ ଏମିତି ଘରେ ଖାଇବା ପାଇଁ ଖାଲି ବନେଇଛି। ତ ମୁଁ ଭାବୁଛି ଯେ ହୋଲି ଆସୁଛି, ତ ସେଇଥିପାଇଁ ମୁଁ ଟିକେ ସ୍ପେଶାଲ୍ କ'ଣ ଟିକେ ବନେଇନିଏ। ତ ସେଇଥିପାଇଁ ମୁଁ ଭାବିଲି ଯେ ଟିକେ କେକ୍ ବନେଇ ନେବି। ତ ଆପଣମାନେ ତ ଥମ୍ବନେଲ୍ରୁ ଦେଖିଥିବେ ଯେ ବିନା ଓଭେନ୍, ବିନା ଏଗ୍, ମାନେ ଏଗଲେସ୍, ଏଗୁଡ଼ାକ ଏଗଲେସ୍ କେକ୍ ହେବ, ମାନେ ଏଇଥିରେ ଏଗ୍ ପଡ଼ିବନି। ଆଉ ଘରେ ଥିବା ସାମଗ୍ରୀ, ମାନେ ଯେଉଁଟା ଘରେ ସମସ୍ତଙ୍କର ଆଭେଲେବଲ୍ ଥାଉଛି, ତାକୁ ନେଇକିରି ଆଗ ମୁଁ ବନଉଛି। କାହିଁକିନା ଆମର ମୋ ଭଳିଆ ଯେତେ ସବୁ ଗୃହିଣୀମାନେ ଘରେ ଯେଉଁମାନେ ରହୁଛନ୍ତି, ସେମାନେ ତ ଏମିତି ପୁରା ବେକରୀ ଭଳିଆ କେକ୍ ବନେଇ ପାରିବେନି ନା, ଆଉ କାହାର ଓଭେନ୍ ଥିବ ନଥିବ। ତ ସେଥିପାଇଁ ମୁଁ କହୁଛି, ଘରେ ଯାହା ବି ସାମଗ୍ରୀ ଅଛି, ମୁଁ ଯେତିକି ବି ଇନଗ୍ରିଡ଼ିଏଣ୍ଟ ନେଇଛି, ସମସ୍ତଙ୍କ ଘରେ ଆଭେଲେବଲ୍ ଥାଉଛି। ତ ଚାଲନ୍ତୁ ଦେଖିନେବା ମୁଁ କେମିତି କ'ଣ ବନଉଛି ଆଉ ତାକୁ ବନେଇବା ପାଇଁ ମୁଁ କ'ଣ କ'ଣ ନେଇଛି। ଆଉ ଲେଟ୍ କରିବାନି, ଚାଲନ୍ତୁ।
ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ଏଇ କପ୍ରେ ମୁଁ ମାପିକିନା 2 କପ୍ ସୁଜି ନେଇଛି। ଆଉ ଦେଖିପାରୁଥିବେ, ଯେଉଁ ପ୍ରକାର ବି ସୁଜି ନେବେ, ମୋଟା ହେଉ କିମ୍ବା ପତଳା ହେଉ। ଆଉ ଏଇ କପ୍ରେ ହିଁ ମାପିକି ମୁଁ 1.5 କପ୍ ଚିନି ନେଇଯିବି, ମାନେ କପ୍ ଆଉ ଅଧା ଚିନି ନେଇଯିବି। ତାପରେ ଦେଖିପାରୁଥିବେ, ମୁଁ ଏଇଠି କପ୍ ନେଲି, ତାପରେ ଆଉ ଅଧା ନେବି। ତ ଆଉ ଅଧା ନେଲି। ତ ଆପଣଙ୍କ ପାଖରେ ଯେଉଁ ବି ଚିନି କିମ୍ବା ଯେଉଁ ବି ସୁଜି, ମାନେ ମୋଟା ହେଉ କିମ୍ବା ସରୁ ସୁଜି ହେଉ ଆଉ ମୋଟା ଚିନି ହେଉ, ଯାହା ବି ଥିଲେ ବି ଆକୁ ଥରେ ମିକ୍ସିଂ ଜାର୍ରେ, ଦେଖିପାରୁଥିବେ ଏଇଠି ମୋର ମିକ୍ସିଂ, ମୁଁ ଗୋଟେ ଜାର୍ ନେଇଛି, ଏଇଥିରେ ୟାକୁ ପାଉଡ଼ର ବନେଇ ନେବି। ତ ଚାଲନ୍ତୁ, ପାଉଡ଼ର ବନେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ଯେ ଏଇଠି ମୁଁ ଏକଦମ ସେ ପାଉଡ଼ର ବନେଇ ଦେଇଛି। ସୁଜି ଆଉ ଚିନିକୁ ପାଉଡ଼ର ବନେଇକି ଆପଣମାନଙ୍କୁ ଦେଖାଉଛି। ପୁରା ବନେଇ ନେବେ ପାଉଡ଼ର, ତାପରେ
ତ ଗାଇସ୍, ଦେଖିପାରୁଛନ୍ତି ଯେ ଆମର ପାଉଡ଼ର ତ ହେଇଯାଇଛି। ତ ଆକୁ ଆମେ ମିକ୍ସିଂ ବାଉଲକୁ ବାହାର କରିନେବା। ପୂର୍ବରୁ ଗାଇସ୍, ଏଇଥିରେ ଦହି ଟିକେ ଆଡ଼୍ କରିନେବା। ଦହି ଏଇଥିରେ ଆଡ଼୍ କରିବା ଦ୍ୱାରା ଏଇଟା ବହୁତ ଭଲ ଭାବରେ ଫୁଲେ ଆଉ ଆର ଯେଉଁ ଖଟାଳିଆପଣଟା ଥାଏ, ସେଇଟା ବହୁତ ଭଲ ଭାବେ ଫ୍ଲେଭରଟା ଆସେ। ଯେହେତୁ ମୁଁ ଏଇଠି ମାର୍କେଟରୁ ମିଳୁଥିବା ଦହି ନେଇଛି, ତ ସେତେ ଖଟା ବି ନୁହଁ। ଯଦି ଆପଣ ଘରେ ବନାଉଥିବା ଦହି ନେବେ, ତାହେଲେ ଅଳ୍ପ ନେବେ, ବେଶୀ ଖଟା ହେବା ଦରକାର ନୁହଁ ଏଇଟା। ତ ଦେଖିପାରୁଥିବେ, ମୁଁ ଗୋଟେ କପ୍ ନେଇଛି ଦହି। ଏଠି ଗୋଟେ କପ୍ ମୁଁ ଦହି ନେଇଯାଇଛି। ଗୋଟେ କପ୍ ହିଁ ଦେବା, ଦେବାନି, କାହିଁକିନା ବେଶୀ ଖଟା ହେଇଯିବ ଦେଲେ। ତ ଗାଇସ୍, ଆମେ ତ ଦହି ଦେଇଦେଲେ, ଆକୁ ଏବେ ଟିକେ ଭଲ ଭାବରେ ଗୋଳେଇ ଦେବା।
ତ ଗାଇସ୍, ଏବେ ଆମେ ଏଥିରେ କ୍ଷୀର ଆଡ଼୍ କରିନେବା। କ୍ଷୀର ବିଲକୁଲ ବି ଗରମ ହେଇନଥିବ କି ଥଣ୍ଡା, ପୁରା ଫ୍ରିଜ୍ର କ୍ଷୀର ହେଇନଥିବ, ରୁମ୍ ଟେମ୍ପରେଚର୍ର, ମାନେ ନର୍ମାଲି କ୍ଷୀର ହେଇଥିବ। ତାକୁ ସିଝେଇକିରି ମୁଁ ରଖିଦେଇଥିଲି ବାହାରେ। ତ ମୁଁ ଗୋଟେ କପ୍ ଦେଇଦେଇଛି, ଗୋଟେ କପ୍ ଫୁଲ୍ ଦେଇଦେଲି। ଆକୁ ଭଲ ଭାବେ ସେ ମିକ୍ସ କରିନେବା। ତାପରେ ଯଦି ଆହୁରି କ୍ଷୀର ଆମର ଦରକାର ହେବ, ତାହେଲେ ପରେ ଆଉ ଥରେ ଆଡ଼୍ କରିବା। ତ ଦେଖିପାରୁଥିବେ, ମୁଁ ଭଲ ଭାବେ ସେ ଆକୁ ମିକ୍ସ କରିନେଉଛି। ଆ ଭିତରେ ଯେମିତି ଗୋଟେ ବି ଲମ୍ପସ୍ ରହିବନି।
ଯେ ଦ୍ୱାରା ସ୍ପୁନ୍ ଦ୍ୱାରା ମୋର ହେଲାନି, ସେଇଥିପାଇଁ ମୁଁ ଏଇ ମିକ୍ସରଟା ନେଲି। ତ ଆ ଦ୍ୱାରା ଭଲ ଭାବେ ମିକ୍ସ କରିଦେଲେ, ମାନେ ଆ ଦ୍ୱାରା କିଛି ବି ଲମ୍ପସ୍ ରୁହେନି ଏଇଥିରେ ମିକ୍ସ କରିଦେଲେ। ଯଦି ଆପଣଙ୍କ ପାଖରେ ଏଇ ଟାଇପ୍ର ଆଭେଲେବଲ୍ ନାହିଁ, ତାହେଲେ ସବୁ ଗୁଡ଼ାକ ମିକ୍ସିଂ ଜାର୍ରେ ପକାଇକି ଏକଦମ ସେ ମିକ୍ସିଂ କରିପାରିବେ ଆପଣମାନେ, ମାନେ ଗ୍ରାଇଣ୍ଡିଙ୍ଗ କରିପାରିବେ। କିନ୍ତୁ ଏମିତି ହାତରେ କଲେ ଏକଦମ ସେ ଇଜିଲି ହେଇଯାଏ। ତ ଦେଖିପାରୁଥିବେ, ଏକଦମ ସେ ହେଇଗଲାଣି ପୁରା ବ୍ୟାଟର୍। ଦେଖନ୍ତୁ, ବେଶୀ ପତଳା ନାହିଁ କି ବେଶୀ ମୋଟା ନାହିଁ। ପତଳା ଆକ୍ଚୁଆଲି ଥିଲେ ବି କିଛି ପ୍ରୋବ୍ଲେମ୍ ନାହିଁ, କାହିଁକି ନା ସୁଜି ଆମର ସବୁ କ୍ଷୀର ଗୁଡ଼ିକୁ ସୋକ୍ କରିନେବ। ତ ଦେଖିପାରୁଥିବେ, ସେଥିପାଇଁ। ଆଉ ଏବେ ଆମେ ଏଇଥିରେ ନା ଆଡ଼୍ କରିନେବା ଟିକେ ଟିକେ ଅଏଲ୍। ଦେଖିପାରୁଥିବେ, ଏଇ କପ୍ରେ ମୁଁ ଅଧା ଅଏଲ୍ ନେଇଛି। ଏଇ କପ୍ରେ ହିଁ ମୁଁ ସବୁଗୁଡ଼ା ମାପି ଗୁଡ଼ିଏ ନେଇଛି। ଆଉ ଦେଖିପାରୁଥିବେ, ଏଇଥିରେ ମୁଁ ଅଧା ଟିକେ ଅଏଲ୍ ନେଇଯାଇଛି। ଆଉ ଆକୁ ଭଲ ଭାବରେ ଆମେ ମିକ୍ସ କରିନେବା। ମିକ୍ସ ମାନେ ହାତରେ ଏମିତି ଚଲେଇ ନେବା ଟିକେ। ତ ଆକୁ ଭଲ ଭାବେ ଚଲେଇ ସାରିଲା ପରେ ଆକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ତ ଦେଖିପାରୁଥିବେ, ମୁଁ ଆହୁରି ଏପର୍ଯ୍ୟନ୍ତ ମୁଁ ଟିକେ ଆହୁରି ଚଲାଉଛି, କାହିଁକିନା ଆ ଭିତରେ କିଛି ବି ଲମ୍ପସ୍ ରହିବନି। ତ ସେଇଥିପାଇଁ ମୁଁ ଆକୁ ଭଲ ଭାବେ ଚଲେଇ ଦେଉଛି। ତ ଫ୍ରେଣ୍ଡସ୍, ଏବେ ତ ହେଇସାରିଲାଣି। ତ ଆକୁ ଆମେ ପୁରା ଘଣ୍ଟାଏ ପାଇଁ ମୁଁ ରେଷ୍ଟ କରିବା ପାଇଁ ଛାଡ଼ି ଦେଇଥିଲି। ତ ଛାଡ଼ିଦେବା ଆକୁ। ତ ଗାଇସ୍, ସେଇଟା ଆମର ରେଷ୍ଟ ହେଲା ଭିତରେ ମୁଁ ଏଇଠି ଟୁଟି ଫ୍ରୁଟି ଟିକେ ନେଇଯାଇଛି। ଆକୁ ମୁଁ ଟିକେ ମଇଦାରେ ଗୋଳେଇ ଦେବି। ତ ସେଇଥିପାଇଁ ଦେଖିପାରୁଥିବେ ଆପଣମାନେ ଯେ ମୁଁ ମଇଦା ଟିକେ ନେଇଛି ଗୋଟିଏ ପ୍ଲେଟ୍ରେ, ଆଉ ଟୁଟି ଫ୍ରୁଟି ଗୁଡ଼ା ନେଉଛି। ଯେହେତୁ ଆମକୁ ଟୁଟି ଫ୍ରୁଟି ଖାଇବାକୁ ଭଲ ଲାଗେ, ପ୍ରିୟାଂଶୀକୁ ଭଲ ଲାଗେ, ମୋତେ ଭଲ ଲାଗେ, ସେଇଥିପାଇଁ ମୁଁ ଟିକେ ଅଧିକ କ୍ୱାଣ୍ଟିଟିର ନେଇଛି। ମଇଦା ଗୋଳେଇବା ଦ୍ୱାରା ନା, ଆପଣମାନେ ଜାଣିଥିବେ ଯେ ମଇଦା ଗୋଳେଇବା ଦ୍ୱାରା କେକ୍ରେ ନା ପୁରା ତଳେ ଟୁଟି ଫ୍ରୁଟି ଯାହା ଲାଗିକିରି ଚିପକିକିରି ରହିବନି। ତ ସେଇଥିପାଇଁ ମୁଁ ମଇଦାରେ ଗୋଳେଇ ନେଇଛି। ଦେଖିପାରୁଥିବେ ଆପଣମାନେ।
କମ୍ ଏଇଟା 40-50 ମିନିଟ୍ ହେଇଗଲାଣି। ତ ମୁଁ ଆକୁ କଭର୍ ବି ବାହାର କରିନେଇଛି। ଦେଖିପାରୁଥିବେ, ଟିକେ ସୁଜି ପୁରା ମୋଟା ହେଇଯାଇଛି। ଆଉ ମୁଁ ଏଇଥିରେ ଡ୍ରାଏ ଫ୍ରୁଟ୍ସରେ ନେଇଛି କାଜୁ, କିସମିସ୍, ଆକୁ ଟିକ୍ ଟିକ୍ କରିକିନା କାଟି ନେଇଛି। ତ ଆକୁ ଏଇଥିରେ ସବୁ ଆମେ ଏଇଥିରେ ପକାଇବା। ତ ଯେହେତୁ ଟିକେ ମୋଟା ହେଇଯାଇଛି, ତ ଆମେ ଏଇଥିରେ ଆଉ ଟିକେ କ୍ଷୀର ଦେଇଦେବା। ତ କ୍ଷୀର ମୁଁ 2-3 ସ୍ପୁନ୍ ଦେଇଛି। ତ ଆକୁ ଭଲ ଭାବେ, ଯେହେତୁ ଆମର କେକ୍ଟା ଟିକେ ପତଳା ବେଟର୍ ରହିଲେ ହିଁ ଭଲ ହେବ, ମୋଟା ବେଟର୍ ରହିଲେ ବିଲକୁଲ ଭଲ ହେବନି। ତ ଆମେ ଏଇଥିରେ ଏବେ ଆକୁ ସବୁ ପକାଇଦେବା, କାଜୁ, କିସମିସ୍ ଆଉ ଯେଉଁ ଟୁଟି ଫ୍ରୁଟି ମୁଁ ମଇଦା ଗୋଳେଇକି ରଖିଥିଲି ଏଇଟା। ଆଉ ମୁଁ ଏଇଥିରେ ପକାଇବା ପାଇଁ ଭ୍ୟାନିଲା ଫ୍ଲେଭରର ନେଇଛି, ଏଇଥିରୁ ଗୋଟେ ସ୍ପୁନ୍ ପକାଇବି। ଆଉ ବେକିଂ ସୋଡ଼ା ଅଧ ଚାମଚଟେ ପକାଇବି। ବେକିଂ ପାଉଡ଼ର ମୋ ପାଖରେ ଆଭେଲେବଲ୍ ନାହିଁ, ଥିଲେ ମୁଁ ସେଥିରେ ପକାଇଥାନ୍ତି। ଆପଣଙ୍କ ପାଖରେ ଯାହା ବି ଆଭେଲେବଲ୍ ଅଛି ପକାନ୍ତୁ। ତ ମୁଁ ସବୁ ପକାଇକି ଘାଣ୍ଟି ନେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି।
ତ ଗାଇସ୍, ଦେଖିପାରୁଥିବେ, ସବୁଗୁଡ଼ା ଇନଗ୍ରିଡ଼ିଏଣ୍ଟ ମୁଁ ପକାଇଦେଲି। ଆଉ କାଜୁ କିସମିସ୍ ସେତିକି ରଖିଛି ଉପରେ ଡେକୋରେସନ୍ କରିବାକୁ। ତା ଭିତରେ ମୁଁ ଗୋଟେ ବାଉଲ୍ ବି ମାନେ ସେଟ୍ କରିନେଇଛି, ବେକିଂ ବାଉଲ୍। ସେଇଥିରେ ବଟର୍ ପେପର୍ ବି ଲଗେଇ ଦେଇଛି। ଆପଣଙ୍କ ପାଖରେ ଯଦି ବଟର୍ ପେପର୍ ଆଭେଲେବଲ୍ ନଥିବ, ତାହେଲେ ଅଏଲ୍ ଲଗେଇକି ତା ଉପରେ ମଇଦା ଟିକେ ଗୋଳେଇ ଦେବେ, ତାହେଲେ ଲାଗିବନି ତଳେ। ମୋ ପାଖରେ ବଟର୍ ପେପର୍ ଥିଲା, ତ ମୁଁ ବଟର୍ ପେପର୍ ଫାଷ୍ଟ ଅଏଲ୍ ଲଗେଇଲି, ତାପରେ ବଟର୍ ପେପର୍ ଲଗେଇକି ତାପରେ ଉପରେ ଅଏଲ୍ ଟିକେ ଲଗେଇ ଦେଇଛି। ତା ଭିତରେ ଦେଖିପାରୁଥିବେ, ମୁଁ କଡ଼େଇକୁ ମଧ୍ୟ ବସେଇ ଦେଇଛି, ଯାହାଦ୍ୱାରା ମୁଁ ବାଲି ନେଇଛି, ମାନେ ବାଲିଟାକୁ ହିଟ୍ କରିବା ପାଇଁ, ଗରମ କରିବା ପାଇଁ ଅନ୍ କରିଦେଇଛି କଡ଼େଇ। ତ ଆପଣମାନଙ୍କ ପାଖରେ ବାଲି ଯଦି, ବାଲି ତ ସମସ୍ତଙ୍କ ପାଖରେ ଆଭେଲେବଲ୍ ଥାଉଛି, କିନ୍ତୁ ଲୁଣରେ ବି କରୁଛନ୍ତି। ମୁଁ ପୂର୍ବ ଥର ଲୁଣରେ କରିଥିଲି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଯେ ମୁଁ ଏବେ ବେକିଂ ବାଉଲରେ ଫାଷ୍ଟ ତଳେ ଟୁଟି ଫ୍ରୁଟି ଟିକେ ପକାଇ ଦେଉଛି। ତାପରେ ଯେତିକି ଯାହା ବ୍ୟାଟର୍ ମୁଁ ରେଡ଼ି କରିଥିଲି, ସବୁ ବ୍ୟାଟର୍ ଗୁଡ଼ାକ ସେଇଥିରେ ପକାଇଦେବି। ତ ଆକୁ ପୁରା ଭଲ ଭାବେ ସବୁ ଗୁଡ଼ାକ ବେକିଂ ବାଉଲରେ ମୁଁ ପକାଇ ଦେଉଛି। ସବୁଗୁଡ଼ା ବେଟର୍ ବେକିଂ ବାଉଲରେ ମୁଁ ପକାଇ ସାରିଛି।
ପକାଇ ସାରିଲା ପରେ ଏମିତି 2-3 ଥର ଟ୍ୟାପ୍ ଜରୁର କରିବେ, ତା ଦ୍ୱାରା ଭିତରେ କିଛି ବି ହାୱା ରହିବନି, ଲମ୍ପସ୍ ରହିବନି। ଆଉ ଦେଖିପାରୁଥିବେ ଯେ ମୁଁ ଯେଉଁ ନେଇଥିଲି ଏକ୍ସଟ୍ରା କାଜୁ କିସମିସ୍ ଆଉ ଟୁଟି ଫ୍ରୁଟି ଯେଉଁ ଏକ୍ସଟ୍ରା ରଖିଥିଲି, ତାକୁ ତା ଉପରେ ଟିକେ ମୁଁ ଡେକୋରେସନ୍ କଲା ଭଳିଆ ଟାଇପ୍ର ମାନେ ଟିକେ ସଜେଇ ଦେଉଛି, ଯାହାଦ୍ୱାରା କି ସୁନ୍ଦର ଦେଖାଯିବ। ଭିତରେ ମାନେ ବ୍ୟାଟରରେ ତ ମୁଁ ପକାଇଛି, ଫିର୍ ବି ମୁଁ ତଳେ ଟିକେ ଟୁଟି ଫ୍ରୁଟି ପକାଇଥିଲି ବ୍ୟାଟର୍ ପକାଇବା ପୂର୍ବରୁ। ଆଉ ଏବେ ବି ଉପରେ ଟିକେ ତାକୁ ଟିକେ ସଜେଇ ଦେଉଛି ଟୁଟି ଫ୍ରୁଟି ଆଉ କାଜୁ ଆଉ କିସମିସ୍, ଯାହାଦ୍ୱାରା କି ଟେଷ୍ଟ ବି ଭଲ ଲାଗିବ, ସୁନ୍ଦର ବି ଭଲ ଦେଖାଯିବ। ତ ଗାଇସ୍, ଦେଖିପାରୁଥିବେ କଡ଼େଇ ମଧ୍ୟ ଆମର ହିଟ୍ ହେଇଗଲାଣି। ତ ମୁଁ ଏମିତିକା ଗୋଟେ ଷ୍ଟାଣ୍ଡ ନେଇଛି। ଯଦି ଆପଣଙ୍କ ପାଖରେ ଯଦି ଏମିତିକା ଷ୍ଟାଣ୍ଡ ନଥିବ, ତାହେଲେ ଏମିତି ଗୋଟେ ପ୍ଲେଟ୍ ନେଇକି ତାକୁ ଉବୁଡ଼େଇକି ରଖିଦେବେ, ଯାହାଦ୍ୱାରା କି ହେଇପାରିବ ଷ୍ଟାଣ୍ଡ ସାହାଯ୍ୟରେ। ନହେଲେ ଆହୁରି ଅଲଗା ଅଲଗା କେତେ ପ୍ରକାର ମାନେ ବାଉଲ୍ ବି ଅଛି। ବାଉଲ୍ ମୋ ପାଖରେ ଯେହେତୁ ଷ୍ଟାଣ୍ଡ ଆଭେଲେବଲ୍ ଥିଲା, ତ ମୁଁ ସେଇଥିପାଇଁ ଷ୍ଟାଣ୍ଡକୁ କଡ଼େଇରେ ଦେଇଦେଲି।
ଗାଇସ୍, ଦେଖିପାରୁଥିବେ ମୁଁ କେକ୍ ବାଉଲକୁ ଏକଦମ ସେ ତା ଉପରେ ରଖିଦେଇଛି। ଏବେ ଆକୁ ଆମେ କଭର୍ କରିନେବା। ଯେହେତୁ ଆମର ଏଇଠି ଗୋଟେ ହୋଲ୍ ଥିଲା, ତ ସେଇଥିପାଇଁ ମୁଁ ପେପର୍ ଏମିତି କଭର୍ କରିନେଇଛି। ତ ଆପଣ କେଉଁଥିରେ ବି ଏମିତି କଭର୍ କରିପାରିବେ। ତ ଆକୁ ପୁରା କଭର୍ କରିନେବା। ଆଉ ଗ୍ୟାସ୍ର ଫ୍ଲେମ୍ ଦେଖିପାରୁଥିବେ ହାଇ ଅଛି। ଗ୍ୟାସ୍ର ଫ୍ଲେମ୍ ଏକଦମ ସେ ଲୋ କରିନେବା। ଆକୁ କମ୍ ସେ କମ୍ ହେବା ପାଇଁ 40ରୁ 50 ମିନିଟ୍, ଆପଣଙ୍କୁ କେତେ ମିନିଟ୍ ଲାଗିପାରିବ ମୁଁ କହିପାରିବିନି, କିନ୍ତୁ ଘଣ୍ଟାଏ ଭିତରେ ହିଁ ଲାଗିବ, ଅଧଘଣ୍ଟାରୁ ଘଣ୍ଟାଟେ ଭିତରେ, ତା ପୂର୍ବରୁ ହେବନି। ତ ଚାଲନ୍ତୁ ଆକୁ ଆମେ ଲୋ ଫ୍ଲେମ୍ରେ ରଖିଦେବା, ତାପରେ ପରେ ଦେଖିବା କେମିତି କ'ଣ ହେଉଛି।
ତ ଗାଇଜ୍, କେକ୍ଟା ଯେହେତୁ ଟାଇମ୍ ଲାଗିବ, ତ ତା ଭିତରେ ମୁଁ ଯାଇଥିଲି ଏରି ପ୍ରିୟାଂଶୀକୁ ଆଣିବା ପାଇଁ। ତ ଦେଖିପାରୁଥିବେ ଆପଣମାନେ। ଆଉ ମୁଁ ଏବେ ପ୍ରିୟାଂଶୀକୁ ଧରିକିନା ଆସୁଛି, ରାସ୍ତାରେ ହେଇଥିଲି। ତାପରେ ମୁଁ ରୁମ୍କୁ ଗଲେ ଆପଣମାନଙ୍କ ସହିତ କଥା ହେଉଛି। ତ ଗାଇସ୍, ମୁଁ ରୁମ୍କୁ ପଳେଇ ଆସିଲିଣି। ତ ଆସିକିନା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଯେ କେକ୍ର ଅବସ୍ଥା କ'ଣ। ଦେଖିପାରୁଥିବେ, ଏକଦମ ସେ ଫୁଲିକି ବାଉଲରେ ଆଉ ଜାଗା ନାହିଁ। ତ ମୋ ପାଖରେ ବଡ଼ ବାଉଲ୍ ମାନେ କେକ୍ ବାଉଲ୍ ବି ଆଭେଲେବଲ୍ ଥିଲା, କିନ୍ତୁ ମୁଁ ଭାବିଲି ଏଇଥିରେ ହେଇଯିବ, ତ ସେଥିପାଇଁ ଏଇଟା ବସେଇ ଦେଇଥିଲି। ତ ଦେଖିବା ଆଗକୁ କ'ଣ ହେଉଛି, ବାହାରେ ପଡ଼ୁଛି କି ନାହିଁ, କି ସେଇଥିରେ ହିଁ ସବୁ ହେଇଯାଉଛି। ତ ଫୁଲିକି ତ ଏମିତି ଦେଖାଯାଉଛି ବାହାରେ ପଡ଼ିଯିବ ଯେମିତି, କିନ୍ତୁ ପଡ଼ିନି କିଛି ବି, ମାନେ ଉପରୁ ପୁରା ଫୁଲିକି ରହିଛି।
ଏବେ ଚାଲନ୍ତୁ ଚେକ୍ କରିନେବା ଯେ ଆମର କେକ୍ ହେଲାଣି ନା ନାହିଁ। ତ ସେଇଥିପାଇଁ ମୁଁ ଏମିତି ଗୋଟେ ଚାକୁ ନେଇଛି, ଚାକୁକୁ ଆଉ ଭିତରକୁ ଏମିତି ଟ୍ୟାପ୍ କରିବି। ତ ଦେଖିପାରୁଥିବେ ଏକଦମ ସେ ଶୁଖିଲା, କିଛି ବି ବେଟର୍ ଲାଗୁନି, ଦେଖିପାରୁଥିବେ। ତା ମାନେ ଆମର କେକ୍ ହେଇସାରିଲାଣି। ତ ଆକୁ ଆମେ ବନ୍ଦ କରିନେବା। ତ ଆକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା।
ଗାଇସ୍, ଦେଖିପାରୁଥିବେ ଆମର ଏକଦମ ସେ ଥଣ୍ଡା ହେଇଗଲାଣି କେକ୍। ତ ଆକୁ ଆମେ ଏବେ ପ୍ଲେଟ୍କୁ ବାହାର କରିନେବା। ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି, ଆଉ ତା'ର ବଟର୍ ପେପର୍ ବି ମୁଁ ଏବେ ବାହାର କରିନେଉଛି। ତ କେତେ ବହୁତ ବଢ଼ିଆ ସ୍ପଞ୍ଜ ଦେଖାଯାଉଛି, ବହୁତ ବଢ଼ିଆ। ତ ଆକୁ ଆମେ ଏବେ କାଟିକିନା ଦେଖିବା କେମିତି କ'ଣ ହେଇଛି। ତ ଗାଇସ୍, ଦେଖନ୍ତୁ ଏକଦମ ଯେ ସ୍ପଞ୍ଜି ଆଉ ବହୁତ ବଢ଼ିଆ ହେଇଛି କେକ୍। ତ ଦେଖନ୍ତୁ ଗାଇସ୍, ତ ଆପଣମାନେ ଦେଖିପାରିବେ ଯେ କେତେ କେତେ ସ୍ପଞ୍ଜି ହେଇଛି। ମୁଁ ଆପଣମାନଙ୍କୁ ଦେଖେଇ ନେଉଛି, ଦେଖନ୍ତୁ ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି, ଦେଖନ୍ତୁ। ବହୁତ ବଢ଼ିଆ ହେଇଛି। ତ ଗାଇସ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye guys.